ଦୀର୍ଘ 7 ବର୍ଷର ଲଢ଼େଇ, କେବେ ମିଳିବ ନିର୍ଭୟାକୁ ନ୍ୟାୟ, ତାକୁ ନେଇ ଚାଲିଛି କସରତ। ଆଇନର ଦୁହାଇ ଦେଇ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରିଛନ୍ତି ନିର୍ଭୟା ଦୁଷ୍କର୍ମକାରୀ। ଅନ୍ୟପଟେ ଏବେ ବି ସଂଗ୍ରାମ ଜାରି ରଖିଛନ୍ତି ନିର୍ଭୟାଙ୍କ ମା। ପୂର୍ବରୁ ମୁକେଶ, ବିନୟ ଏବଂ ଅକ୍ଷୟର ସମସ୍ତ ଆବେଦନକୁ ଖାରଜ କରିଦିଆଯାଇଛି। ବର୍ତ୍ତମାନ ପବନର କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପବନ ପାଖରେ ଫାଶୀରୁ ବର୍ତ୍ତିବା ଲାଗି ରହିଛି ଗୋଟିଏ ମାଧ୍ୟମ, ରାଜକ୍ଷମା। ଦୋଷୀଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ ଆଇନର ପାଠ କ'ଣ କୁହେ, ଆସନ୍ତୁ ଜାଣିବା।
ଦେଶରେ ସୁପ୍ରିମକୋର୍ଟ ନିୟମ ଅନୁସାରେ ଗୋଟିଏ କେସ୍ରେ ଯେତେ ଲୋକ ଅଛନ୍ତି, ତାଙ୍କର ଏକା ଦିନ ଫାଶୀ ଦିଆଯିବ। ଏଥିରେ ଚାରିଜଣ ଥିବାରୁ କେସ୍ଟା ଗଡ଼ୁଥିଲା। ଲାଷ୍ଟକୁ ସେମାନେ ଜଣ ଜଣ କରି, ଜଣ ଜଣ କରି ସିଷ୍ଟମଟାକୁ ୟୁଟିଲାଇଜ୍ କରୁଥିଲେ। ପବନର କେସ୍ଟା ଲାଷ୍ଟକୁ ରହିଛି। ସେ ସୁପ୍ରିମକୋର୍ଟରେ ଗଲା, ତାଙ୍କର କ୍ୟୁରେଟିଭ୍ ପିଟିସନ୍ ଖାରଜ ହେଲା। ଖାରଜ ହେଲା ପରେ ସେ ସୁପ୍ରିମକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିନାହାନ୍ତି। ଏଇଠି ଦେଖିବାକୁ ପଡ଼ିବ, କାରଣ ସୁପ୍ରିମକୋର୍ଟରେ ଥିଲା। ଏମାନେ ପୁଣି ଦୌଡ଼ିକି ଯାଇ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯିଏ ୱାରେଣ୍ଟ ସାଇନ୍ କରିଛନ୍ତି, ତାଙ୍କୁ ପ୍ରାର୍ଥନା କଲେ। ସେ ତାହା ରିଜେକ୍ଟ କଲେ। ସେ ଲାଷ୍ଟ ମୁମେଣ୍ଟରେ ତାର ଯେଉଁଟା କରିବା କଥା, ଚାରିଆଡ଼େ ଯେମିତି ଗୋଟେ ବୁଡ଼ିଗଲା ଲୋକ କୋଟାଖିଆକୁ ଧରେ, ସେଇଭଳିଆ ଚାରିଆଡ଼କୁ ଲଗେଇଛି। ଆଉ ଚାରିଜଣ ଯାକ ଏକାଠି ନ କରିକି ଜଣେ ଜଣେ କରି କରୁଥାନ୍ତି। ଜଣେ ବର୍ଷେ ଗଡ଼େଇଲା, ଆଉ ଜଣେ ବର୍ଷେ ଗଡ଼େଇଲା, ଆଉ ଜଣେ ବର୍ଷେ ଗଡ଼େଇଲା, ଏମିତି କରି ଜଣେ ଜଣେ କରିକିରି ଗଡ଼େଇଲେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ନିୟମକୁ ବଦଳେଇବାକୁ ପଡ଼ିବ। ନିୟମ ନ ବଦଳେଇଲେ ଏଗୁଡ଼ା ଏମିତି ଚାଲିଥିବ। କାହିଁକି ଦେଖନ୍ତୁ ଗୋଟେ କଥା, ସୁପ୍ରିମକୋର୍ଟ କ'ଣ ଏପର୍ଯ୍ୟନ୍ତ କେଉଁଠି କହିଲେଣି କି ଯେ ତା ଓକିଲ ବେନିୟମ ଦରଖାସ୍ତ କରୁଛୁ ବୋଲି? କହିଲେଣି କି? କହି ତ ନାହାନ୍ତି। ଆଉ ଆମେ ଭାବିଲେ କ'ଣ ହେବ? କାରଣ ନିୟମର ଫାଇଦାଟା ସେ ନେଉଛି। ଆମକୁ ନିୟମକୁ ବଦଳେଇ ଦେବାକୁ ପଡ଼ିବ। ଏଇଠୁ ଗୋଟେ ଶିକ୍ଷା ଆମେ ପାଇଲୁ ଯେ ଯେଉଁଠି ଏମିତି ଥିବ, କୁହାହେବ ନାହିଁ ତୁମେ ଚାରିଜଣ ଯାକ ଏକା ଟାଇମ୍ରେ କର, ନହେଲେ ଏଦିନ ପରେ ଆଉ ଶୁଣା ହେବନି। ଏଭଳି କଟକଣା ହେଲେ ସେ ଆଉ କରିପାରନ୍ତିନି। ଯେହେତୁ ଏଭଳି ଷ୍ଟ୍ରିଞ୍ଜେଣ୍ଟ ନିୟମ ନାହିଁ, ସେ ତେଣୁ ଏଇଟା ଖେଳୁଛନ୍ତି, ଆଇନର ସୁଯୋଗଟା ନେଉଛନ୍ତି।
ନ୍ୟାୟିକ ପ୍ରୋସେସ୍ର ପ୍ରତ୍ୟେକ ପ୍ରୋସେସ୍ ଶେଷ ହେବା ପର୍ଯ୍ୟନ୍ତ ଦୋଷୀ ପାଖରେ ନିଶ୍ଚିତ ଭାବରେ କିଛି ନା କିଛି ବାଟ ଅଛି। କେବଳ ଗୋଟେ ନ୍ୟାୟିକ ପ୍ରୋସେସଟାକୁ ଏକ୍ଜଷ୍ଟ କରିବାଟା ତାଙ୍କର କେବଳ ଉଦ୍ଦେଶ୍ୟ। ସୋ that ସେଥିପରେ ଯଦି କିଛି ସମୟ ପାଇଗଲେ, ସେଇଟା ବଡ଼ କଥା। ସେଇଟା ଗୋଟେ ନ୍ୟାୟିକ ପ୍ରୋସେସ୍। କିନ୍ତୁ ଆଇନତଃ ଦେଖିବାକୁ ଗଲେ ନ୍ୟାୟିକ ପ୍ରୋସେସଟା ହିଁ ଏକ୍ଜଷ୍ଟ ହେଲା ପରେ ଫାଶୀ ପାଇବା ଦରକାର। କାରଣ ଥରେ ଫାଶୀ ପାଇସାରିଲା ପରେ ଆଉ କୌଣସି ପ୍ରୋସେସ୍ ନଥାଏ ଏକ୍ଜଷ୍ଟ ହେବା ପାଇଁ। ଏଇ ନିର୍ଭୟା ମାମଲାଟା ଗୋଟେ ଏପରି ଏକ ମାମଲା, ଯିଏ ଯେତିକି ଅଧିକା ଦିନ ଗଡ଼ୁଛି, ଜନସାଧାରଣଙ୍କର ଗୋଟେ ଆସ୍ଥା ଉଠୁଛି, ସେଇଟା ସତ କଥା। କିନ୍ତୁ ଯଦି ଆମେ ନ୍ୟାୟିକ ପ୍ରୋସେସ୍ କଥାକୁ ଚିନ୍ତା କରିବା, ନ୍ୟାୟିକ ଯାହା ନ୍ୟାୟ ବ୍ୟବସ୍ଥା ଅଛି, ଏଇଟା ତାର ଗୋଟେ ଅଂଶ ବିଶେଷ। ଆମେ ତାକୁ ବାଦ ଦେଇକି ଯାଇପାରିବା ନାହିଁ। ଗୋଟେ ଲୋକର ଜୀବନ କଥା। ସୋ ସେଇଟା ଯଦି ବାଦ ଦେଲା ପରେ ମଧ୍ୟ ସିଏ ଅଯୋଗ୍ୟ ହେଲା, ତାହେଲେ ମଧ୍ୟ ସେଇ ଅନ୍ତିମ ଶେଷଟା ହିଁ ସେୟା ହେବ, ସେ ଫାଶୀ ପାଇବ। କିନ୍ତୁ ହଁ, ଦିନେ ଅଧେ 2 ଦିନ ଡେରି ହେଇଯାଇପାରେ, କିନ୍ତୁ ନ୍ୟାୟିକ ପ୍ରଥା ଯେହେତୁ ଅଛି, ସେ ପ୍ରଥାଟାକୁ ଆମେ ଏଡ଼ଜଷ୍ଟ କଲା ପରେ ହିଁ ଯିବା, ତା ପୂର୍ବରୁ ଯିବାଟା ଠିକ୍ ନୁହେଁ।
ଦୋଷୀ ଦୋଷ ସ୍ୱୀକାର କରିଛି, ଆଇନରେ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଦୀର୍ଘ 7 ବର୍ଷର ଲଢ଼େଇରେ କେବେ ମିଳିବ ନିର୍ଭୟା ଦୋଷୀଙ୍କୁ ଫାଶୀ ଏବଂ କେବେ ମିଳିବ ନିର୍ଭୟାକୁ ନ୍ୟାୟ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସ୍ମରଣିକା, କୋଣାର୍କ ନ୍ୟୁଜ୍।